Everyone, good morning, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଏବେ ହେଇଗଲାଣି 9ଟା ଉପରେ ଟାଇମ୍, 10ଟା ପାଖାପାଖି। ମୁଁ ଯାଉଛି ବୋଉ ପାଖକୁ ଭାତ ନେଇକି। ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା। ବ୍ଲଗ୍ ନ ବନେଇବାର ଅନେକ ରିଜିନ୍ ଅଛି, କିନ୍ତୁ କେଉଁଟା କହିବି? ସେ ସବୁଦିନ ଗୋଟେ ବ୍ଲଗ୍ ଦେଖିକି ବିରକ୍ତ ହେଇଯାଉଥିବେ, ସେଇଥିପାଇଁ ମୋତେ ବ୍ଲଗ୍ ବନେଇବା ପାଇଁ ଭଲ ଲାଗୁନି। ଚାଲନ୍ତୁ, ଦେଖାଯିବ ଆଜିର ଦିନରେ ଆଉ କ'ଣ ହେଉଛି କ'ଣ ନାହିଁ, କ'ଣ କରିବି ଦିନ ଯାକ। ମୁଁ ତ ଖରା ବଢ଼ିଲାଣି, ଗାମୁଛା ଘୋଡ଼େଇ ହେଇକି ଯାଉଛି, ଛାଇ ପଡ଼ିବ ବୋଲି ଏମିତିଆ ମୁଁ ସିଷ୍ଟମ୍ କରିଛି। ଗାଈ ଗୁଡ଼ା ସବୁ ପଳେଇ ଆଇଲେଣି, ସବୁ ଗାଈ ଗୁଡ଼ାକ ଦେଖନ୍ତୁ, ସବୁ ଗାଈ ଗୁଡ଼ା ପଳେଇ ଆଇଲେଣି ଆମ ବିଲରେ। ଏଇନା ହଇରାଣ କରିବେ ବୋଉକୁ ଦିନ ଯାକ। ଏକେଲା ଅଛି ମୋ ବୋଉ ବିଲରେ, ଆଉ ମୁଁ ଭାତ ନେଇକି ଯାଉଛି। କରିବି ଦିନ ଯାକ କ'ଣ ହେବ ଦେଖାଯାଉ, କ'ଣ କରିବା କ'ଣ ନାହିଁ, ବୋଉ ପାଖକୁ ଯାଇକି ଦେଖେଇବା।
ଗୁଲୁଗୁଲା କ'ଣ ଆଣେ?
ହଁ।
ଆଣିଥିଲା ହେଇଥିଲା, ଆଉ ଆଣୁନା। ଏମିତି ପାଣି ହେଲା କ'ଣ ପାଇଁ ଆଣିଛୁ? ତୁ ତାକୁ ଆଉ ଟିକେ ଆଉଟାଇ ଦେବୁ ନାହିଁ, ବହଳ ହେଇଯିବ। ଆମେ ପରା ଫ୍ରିଜରେ ରଖିଦେଉଛୁ, ଏକାଥରେ ବହଳ ହେଇଯାଇ।
ତମ ଫ୍ରିଜ୍ ଚାଲୁଛି?
ଆଉ।
ଆଉ ଗୁଗୁନି ଫିରି ଆଣିଛୁ?
ସେ ଜାଣିছে କି ଦରକାର, ମୁଁ କେମିତି ଦେଖି ପାଣି ନେ ହାତ।
ମୋ ବୋଉ ଖାଇବ ନା?
ହାତ ଦେବା, ତୁ ହାତ କାମରେ କାଠ।
ଖାଉନୁ, ଏଇ ଥାଳିରେ କାଢ଼ି ଖା।
ନା, ମୁଁ ଖାଇବିନି।
ଆଉ କାଇଁ ଖୋଲୁ ତାହେଲେ?
ମୁଁ ଢାଳି ଯାଇଛି ପୁରା।
ବୋଉ ଘରକୁ ଦେବି କିଲୋ ବରା ଟିକେ।
ସେଟା ଅଗାଧ ପାଣି।
ଇ ଦେଖ, ଏ ଦେଖ, ମାଛ ପଶିଗଲା ଆଉ ଭିତରକୁ। ଆଉ କି ମାଛ ସେଟା?
ଗୋଟାଏ ନହେଲେ ହଜାରେ ମାଛ ଅଛନ୍ତି।
କି ମାଛ ସେଟା ଲୋ ବୋଉ?
ସବୁ।
ବୋଉ ପାଖରୁ ଏଇନା ଫେରି ଆସିଲି ସାମାନ ପତ୍ର ନେଇକି। ବରା, ବୋଉ ବରା ଆଉ ଗୁଗୁନି ନେଇକି ଆସିଥିଲା ବଡ଼ ମା ଆମର। ଧାନ ବି ଆମେ ସିଝେଇଥିଲୁ, ଶୁଖେଇବାକୁ ପଡ଼ିବ। ଶୁଖେଇବା ମାନେ ଶୁଖା ହେଇଛି, ଖାଲି ଆଣିବା ବାକି ଅଛି। ଆଉ ଶୁଖା ହେଇଛି। ଆଉ ଚାଲ ଦେଖିବା, ଧାନକୁ ବି ଘାଣ୍ଟା ଘାଣ୍ଟି ଅଛି। ଫାଇନାଲି ବିଲରୁ ଘରକୁ ପହଞ୍ଚିଗଲି। ମୁଁ ଟିକେ ଶୋଇପଡ଼ିଛି ଆସିକି, ହାଲିଆ ଗଲି ଖରାରେ। ଆଉ ଆମେ ଏଇନା ଭାତ ଖାଇବୁ, 12ଟା ଉପରେ ହେଇଗଲାଣି। ମୁଁ ବହୁତ ସମୟ ବିଲରେ ରହିଯାଇଥିଲି। ଆମର ଆଜି ଲଞ୍ଚରେ ହେଇଛି ଡାଲି ଆଉ ବନ୍ଧାକୋବି ଭଜା, ଭାତ। ବନ୍ଧାକୋବି ଭଜା ସରିଗଲାଣି, ବୋଉକୁ ନେଇକି ସବୁ ଦେଇଦେଇଛି ବିଲରେ। ମାନେ ଆମେ କୋଉଥିରେ ଖାଇବା?
ଟମାଟୋ ଗୋଟେ ଭାଜି ଦେବୁ ଆଜି ତ ପୋଡ଼ା।
ଟମାଟୋ ଏ ଯେ ଜାଲବି ଚୁଲି ଲିପି ଯିବା ରେ।
କେଜାଣି ଦେଖିବୁ ଯା, ଚେକ୍ କର।
ଭଜା ତ ସରିଯାଇଛି, ଭାବୁଛୁ ଆମେ ଟମାଟୋ ଭାଜିକି ଖାଇବୁ। ଆମ ଖଟ ଦେଖ, ଏସବୁ ପଡ଼ିଛି, ସାର୍ଟ ପ୍ୟାଣ୍ଟ ଆମର। ଏଗୁଡ଼ା ଶାଢ଼ୀ ଗୁଡ଼ାକ ବୋଉର ଭାଙ୍ଗିକି ରଖିଲୁ, ଗଦେଇ ଦେଇଛୁ ସବୁ। କୋଉଠୁ ଖାଇଲୁ?
ତୋ ବାପା ଖାଇସାରିଲାଣି?
ତା ବାପା ଏଇନା ଆସିଛି।
ଯାଇକି ଆସିଲା, ଶୋଇପଡ଼ିଲେ।
ଏଇନା ଆସିଛୁ, ଦେଇନା ତ ଯିମାଣିକି ଦେଖିଲି ମୁଁ ଆଇଲା ବେଳେ।
ତା ବାପା ଖାଇନଥିଲେ, ବାଇଗଣ ଭଜା ଟିକେ ଆଣିଥାନ୍ତେ।
କେତେ ବାଇଗଣ ଭାଜିଥିଲୁ ଝିଅ?
ନାଇଁ।
ବହୁତ, ଛଅଟା ଖଣ୍ଡେ ଭାଜିକି ଯାଇଥିଲା।
ନାଇଁ।
ଚାରିଟା ଖଣ୍ଡେ ଭାଜିକି ଯାଇଥିଲା।
ନାଇଁ, ମୁଁ କହୁଛି ଏଇନା ବାଇଗଣ ଭଜା ବେଶୀ ଅଛି ନା ଅଳ୍ପ ଅଛି?
ଅଳ୍ପ ଟିକେ ଅଛି, ପଛେ ଦିଟା ନେଇଗଲି ଖାଇବାକୁ।
ମିଛେଇ ଛୁଆ।
ସତରେ।
ହୁଁ।
ଏ ଦିଟା ମିଶିଲା ଏକ ଦୁଇ।
ହୁଁ।
ଚାରିଟା ଭାଜିଥିଲା।
ଚାରିଟା ଭାଜିଥିଲା, କେତେ ଫାଳ ହେଇଥିଲା?
ହଁ।
ଚାରିଟା ଭାଜିଲେ କେତେ ଫାଳ ହେଇଥିଲା ବାଇଗଣ?
ଚାରିଟା ଫାଳ ହେଇଥିଲା।
ହଁ, ଚାରିଟା ଭାଜିଥିଲେ ଚାରିଟା ଫାଳ କେମିତି ହବ? ବତାଅ ବତାଅ। ଚାରିଟା ତ ଚାରି ଗୋଟେ ହେଇଗଲା ବା, ତାକୁ ପୁଣି କାଟିଲେ ସେ ଫାଳ ହବ ନା ନାଇଁ? ବତା, କେତେ ଫାଳ ହେଇଛି, କେତେ ଫାଳ କାଟିଛି, କେଡ଼େ କେଡ଼େ କାଟିଛି?
ଚିନୁ ଚିକି ଦେଇ ଖାଇକି ପୁଣି ଗଲେ କହ।
କେଡ଼େ କେଡ଼େ କାଟିଛି ତ ବାଇଗଣ?
ବଡ ବଡ ଟିକେ କାଟିଛି।
ଆଉ ଫାଳ ହେଲା ନା ନାହିଁ? ସେଟା ଫିର କେମିତି ଚାରିଟା ହେଲା? କେତେ ପିସ୍ ହେଇଛି କହ।
ପାଞ୍ଚଟା।
ଚୁପଚାପ ଭଜା ଧରିକି ଆସିବୁ, ଯା, ଭାତ ଖାଇବା।
ଆଉ।
ଜଲ୍ଦି ଆନା ଯଦି ବରା ଖାଇବୁ। ଆଉ ଚାଲ ଯିବା ଭଜା ପାଇଁ। ଭଜା ତ ସରିଯାଇଛି, ଟମାଟୋ ଭାଜିବେ ଏଇନା। ଆଉ ଧାନ ଉପରେ ଶୁଖା ହେଇଛି, ଫିର ଆଣିବା ସମୟ ହେଇଗଲାଣି, ଖରା ବି ହେଇଗଲାଣି। ଭାତ ଖାଇସାରିକି ଯିବା, ଦେଖା ହଉ କ'ଣ କରିବା। ଟମାଟର କିଲୋ କେତେ? ଆମର ଆଡ଼େ ଟମାଟର କିଲୋ 10 ଟଙ୍କା ହେଇଯାଇଛି। ତମ ଆଡ଼େ କେତେ କମେଣ୍ଟରେ କହିବ। ଟମାଟର ସବୁ କେତେ? ଯଦି 5 ଟଙ୍କା ବି ହେଇଥିବ ପଠେଇଦେବ। କାଇଁ ତରକାରୀ?
ତରକାରୀ ଭଜା ନାହିଁ।
କିଆ?
କିଏ?
ହଁ।
ବାପା ତ ମେଲା କରିକି କବାଟ ଥୋଇଦେଲେ।
ବରା ଖାଇବୁ ଯା, ନେଇକି ଗଲା। ତାକୁ ଦେଇଦେ ତା ଭାଗ ଗୋଟେ। ତ ଟମାଟର ଆଣି ସାରିଲି, ଚାଲ ଧୋଇଦେବା ଟିକେ, ତାପରେ ଭଜା ଭାଜି କରିବା। ଖିଆପିଆ କରୁ, ଖାଇସାରିଲା ପରେ ଦେଖାଯାଉ ଧାନ ଫାନ କାଢ଼ିବୁ ବୋଧେ। ଇଏ ହେଲା ଆଜିର ଆମର ଲଞ୍ଚ: ଭାତ, ଡାଲମା, ଟମାଟୋ ଚଟଣି। କା ପିଆଜ କାଟୁଛୁ ନାନୀ? ଅଦିନିଆ ଶୀତରେ ହାତ ଗୋଡ଼ ଫାଟିଯିବ। ଖାଇସାରିଲା ପରେ ଦେଖାହବ ଆଗକୁ କ'ଣ ହେଉଛି। ଏଇନା ଆମେ ଲଞ୍ଚ କରିଦେଉ। ଟମାଟୋ ଚଟଣି କରୁଛି, ଟମାଟୋ ଚଟଣି, ଲଙ୍କା ଚକଟି ଦେବା। ହଁ, ପିଆଜ ବି ପଡ଼ିଗଲା। ପାଣି ଟିକେ ଦେବି? କିଏ ଖାଇବ ଭାତ? ହାତ ଟେକ, ଜଲ୍ଦି ଆସ। କାହାକୁ ଭଲ ଲାଗିଲା ଚଟଣି ଖାଇବ, ଭାତ ଖାଇବ, ଆସ। ଖାଇସାର, ତମେ ବି ଖାଇଦିଅ ଲଞ୍ଚ, ହାପି ଲଞ୍ଚ। ଖାଇସାର ହେଲା, ତାପରେ ଦେଖାହବ। ମାନେ ଧାନ ମୁଁ ସିଝଉଥିଲି ଆଉ ଏବେ ପର୍ଯ୍ୟନ୍ତ ଆମ ଧାନ ସିଝା ସରିନି। ବହୁତ ଗୁଡ଼ିଏ ଧାନ ସିଝାଇଛି, କେତେ ଧାନ ସିଝେଇଛି ଆଜି ପର୍ଯ୍ୟନ୍ତ ସରିନି। ଆଉ ଦେଖ, ଏସବୁ ଧାନ ଗୋଟଉଛୁ ଆମେ ମୋ ଭାଇ ସାଙ୍ଗରେ। ଏସବୁ ଗୋଟେଇ ସାରିକି ରଖିଛୁ। ଏତିକି ଖରା ଭିତରେ 2ଟା ସମୟରୁ, 1ଟାରୁ ଏବେ ପର୍ଯ୍ୟନ୍ତ ହେଇଗଲାଣି, ସିଝୁ ଶୁଖୁଛି, ଗୋଟଉଛୁ ଆଉ ଭରା ସରିନି, ସବୁକୁ କଲେକ୍ଟ କରୁଛୁ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଅପେକ୍ଷା କରିଥାନ୍ତୁ। ଯେଉଁମାନେ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ମୋ ବ୍ଲଗ୍ରେ ରହିବା ପାଇଁ ଚାହୁଁଛନ୍ତି, ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେଇକି ଯିବେ। ବ୍ଲଗ୍ ଛାଡ଼ିନଥିଲି କୌଣସି, କେବଳ just because of you guys, କାରଣ ଆପଣମାନଙ୍କର ଡିମୋଟିଭେଟ୍, ଲ୍ୟାକ୍ ଅଫ୍ ସପୋର୍ଟ ପାଇଁକି ମୁଁ ଆଜି ବ୍ଲଗ୍ କରିବା ପାଇଁକି ଡିମୋଟିଭେଟ୍ ହେଇଯାଉଛି। ତେଣୁକରି ମୋର ଇଚ୍ଛା କେବଳ ଆପଣମାନଙ୍କର ସପୋର୍ଟ, ତେଣୁକରି ମୁଁ ଅପେକ୍ଷା କରୁଛି ଆପଣଙ୍କର ସପୋର୍ଟକୁ। ସୋ ଆଉ କ'ଣ କହିବି? ସେ ଦେଖୁଛନ୍ତି ଆପଣ, ମୁଁ ଧାନ ଗୋଟଉଛି, ଆଉ ବେଶୀ କିଛି କହିବାର ନାହିଁ। ଖରା ତ ହେଉଛି ଭିଡ଼ିଓରେ, ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଗକୁ ହୋଲି ବି ଆସୁଛି, ଫଗୁ ଦଶମୀ, ଆମ ଗାଁର ଯାତ୍ରା, ବହୁତ କିଛି ଅଛି, ସେସବୁ ଆପଣମାନଙ୍କୁ ଦେଖିବା ପାଇଁ। ତେଣୁକରି ଭିଡ଼ିଓରେ ରୁହନ୍ତୁ। ଆଉ ମୁଁ ଚାଲି ଚାଲି ଭିଡ଼ିଓ କରୁଛି, କାରଣ ଏଠି ଧାନ ହେରିକା ସବୁ ଭରିକି ରଖିଛି, ସେଇଥିପାଇଁକି। ବଟ୍ ୱାନ୍ ଥିଙ୍ଗ ଗାଇଜ୍, ମୁଁ ଚେଷ୍ଟା କରିବି, I will be try regular vlog. So ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ନିଜ ନିଜ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ଫୁଲ୍ ଦେଖିବା ପାଇଁ ଜମାରୁ ଭୁଲିବେନି। ଏସବୁ ଧାନ ଅଖାରେ ଭରି କରିକି ରଖିବି, ଘରକୁ ଯିବ। ଆଉ ଧାନ ହେଇଗଲାଣି। ତ ଏବେ ପାଇଁ ନା ରହୁଛି, ଦେଖାହେବ ଆଉ ଟିକେ ସମୟ ପରେ। ଏବେ ପାଇଁ ରହିଲି। ଏ ଦେଖ, ଗୋଟେ ଛୁଆ ଏଠି ଗୋଦି ଭଳିଆ ପଡ଼ିଛି। କଇଁଚ ଛୁଆ, କଇଁଚ ଛୁଆ କିଲୋ ଝିଅ, କଇଁଚ ଛୁଆ, କଇଁଚ ଛୁଆ।
ପଞ୍ଜାଟା ଦେଖାଯାଉ।
ଦେଖୁଛୁ, ପୁରା ଶାନ୍ତ ଭାବରେ ପଡ଼ିଛି। ଆଉ ହଁ, ଗୋଦି ଭଳିଆ ପଡ଼ିଛି ଆଉ ମସାଜ ନଉଛି। ଛୋଟ ଛୋଟ ଛୁଆ ଆଜିକାଲି, ଏ ଛୋଟ ଛୋଟ ଛୁଆ ବି ଆଜିକାଲି ମସାଜ ନିଅନ୍ତି। ଏଇଟା ହଉଛି ପିଠି ମସାଜ। କେବେ ନେଇଛ ପିଠି ମସାଜ?
ଯୁଗାଡ଼ ବାଲା ମସାଜ, ଯୁଗାଡ଼
ହଁ, ମୁହଁ ବୁଲିଗଲା ସେପଟକୁ। ମ୍ୟାଡ଼ାମ, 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 इधर देखो, इधर देखो ମ୍ୟାଡ଼ାମ, ମ୍ୟାଡ଼ାମ। ହଁ, इधर देखो, କ୍ୟାମେରା ଦେଖ ମ୍ୟାଡ଼ାମ, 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 ମ୍ୟାଡ଼ାମ। ହଁ, ଏଇନା ମୁହଁ ମସାଜ। ଓ, ନିଦ ଆସିଗଲା ମୁହଁ ମସାଜରେ। ଦେଖ, ଦେଖ, ଦେଖ ନାନୀ, ଆକୁ ଦେଖ, ସିଲୁ ବିଲୁ।
ସପନ ଦେଖୁଥିଲେ ନା କଣ?
ମସାଜ, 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 ମସାଜ ଅନଉଛି। ହେ, କଣ ତା ସାଙ୍ଗେ ଲାଗୁଛ ବି?
ସବୁଦିନ ହସିଲେ ଭଲ ନା।
ମୋ ବୋଉ ଉପରେ ଶୋଇକି ମସାଜ ନଉଛି।
ହସୁଛୁ, ନହେଲେ ବନ୍ଦ, ନହେଲେ କହୁନ, ନହେଲେ ମୁଁ ତମ ପାଖରେ ଦିନ ଯାକ ବସିବି, ମୋ ଘରଠୁ ଖାଇବି।
ତପୁ କିରେ?
ଧାନ ପକେଇନି।
ଉଠୁ ନାହିଁ, ସେ ପଡ଼ିଛି ଶୁଣ୍ଠା ହେଇକି। ରୁକ, ଆରେ ଚାବା ହଉ ଫୁଟଉଛି। ଠିକ ଅଛି ତ ପୁଅ ନା ଇଆଡ଼େ ପ୍ରମାଣ ନବ।
ଧରିବ ଆଗେ।
ଚୋରଣୀ ଛୁଆ, ଚୋରଣୀ ଛୁଆ।
ଏମିତି କଲା, ଏମିତି ଭଲ ରହିଲା।
ପଳେଇବଲୋ ମା।
ହଁ।
ହଁ, ଆଇଲା ନହେଲା, ମୁଁ ନୁହଁ ସେଠି ଲଗେଇ ହଉଥିଲି, ମୋ ପାଠ ଲଗା ସମୟରେ ମୁଣ୍ଡ ପିଉଥିଲି।
ହିରି ରକ ପାଇଲାରି।
ଏମିତି ନୁହଁ, ସେଦିନ ତାକୁ କଲା ଦେଇ ଏମିତି କଲା, ଏମିତି ଏମିତି କଲା, ଏମିତି କଲା, ଏମିତି କଲା, ତା ଲାଷ୍ଟ ଏମିତି ପକଡ଼ି ପଡିଛି। ମୁଁ କହିଲି ଟିକେ ଏ ମୋ କଣ ହେଇଯାଉଛି, ଏଇ ଏଇଠି ପଳଉଛି।
ଏଇ।
ଧାନ ଅଣାହେଲାନି, ସେମିତି ଗଲା ଆଜି।
ଏ ଲଙ୍କା ଆଣିଛି ବାବଦ କଲେ ଆଜି।
ଯାଉଛି।
ହଁ।
କାଲି।
କଣ କରୁଛୁ ବେ? କଣ ଦେଖୁଛୁ? କଣ ଦେଖୁଛୁ? କଣ ଦେଖୁଛୁ? ଥାଉ ଥାଉ, ଆମର ଧରନି, ଆମର କିଛି କରନି, ଆମର କିଛି କରନି, ଆମର କିଛି କରନି।
ଚନ୍ଦକା ଯାତେରା, ଚନ୍ଦକା ଯାତେରା।
ଝିଅ।
ଚନ୍ଦକା ଯାତେରା।
ଝିଅ, ହାଏ କର, ହାଏ।
ହାଏ ହାଏ।
ହାୟ ହାୟ ରେ ସୁନ୍ଦରୀ ଲେଲା, ତତେ ଦେଖି ମନ ଚାଲିଗଲା।
ତାଙ୍କୁ ବି ଦେଖ।
ହାଏ ଜାଣିବନି, ଟାଟା ଜାଣିବ। ଟାଟା ଟାଟା।
ଯେ ଟାଟା କର।
ଟାଟା ଟାଟା।
ତୁ ହାତ ତାପରେ ଟାଟା ସିନା କରିବ।
ତା ଗୋଡ଼ ପୁରେଇ ଦେଇକି ଭାରି ଚାଲାକି କରୁଛୁ।
କିଛି ଶୁଣିପାରେ, ତା କାନ ବୋଧେ ଶୁଭାଯାଏନି।
ହୁଁ।
ରସମଲେଇ ରସମଲେଇ କରି ଆସିତିରେ କେନେ
ଆଉ ତାପରେ ତମେ ଟାଟା କରୁନ, ତମେ ସେପଟେ ଟାଟା କରୁନ।
ଯେ ହାଏ କର, ହାଏ ଟାଟା କର, ଟାଟା।
ପଳେଇଲା। ଟାଟା।
ସେ ତ ସିଆଡ଼େ ଦେଖୁଛି ଆଉ।
ଟାଟା।
ନାକ ଫୁଟେ ନା, ନାକ ଫୁଟେ ସିଉଛି। Good evening guys. ଆଉ ଆଜିର ଦିନ କେମିତି କଟିଲା ଆପଣମାନେ ତ ଦେଖିଲେ, କିନ୍ତୁ ମୁଁ ଭିଡ଼ିଓ କରିବିନି କାରଣ ବହୁତ ବଡ଼ ଭିଡ଼ିଓ ହେଇଯିବ। ଆଉ ଏଇନା ମୁଁ ଛାତ ଉପରକୁ ପଳେଇ ଆସିଲି। ଏଇନା ମୁଁ ଏଠି ଧାନ ଇଏ କରିବି। ବହୁତ ଧାନ ବଞ୍ଚି ଯାଇଥିଲା। ଦ୍ୱିପହରେ ବି ଦେଖିଲ ଧାନ ଗୋଟଉଥିଲି, ଏତେ ଖରା ହେଇଯାଇଥିଲା ନା, ସେଥିପାଇଁ ଅଧା ଧାନ ଗୋଟେଇବା ଭୁଲି ଯାଇଥିଲୁ। ଆଉ ଏବେ ଛାତ ଉପରକୁ ଆଇଛି। ଦେଖନ୍ତୁ, ଏଇଟା ହେଉଛି ଧାନ, ଦେଖାଯାଉଛି ନା ନାହିଁ ଅନ୍ଧାର ରାତିରେ। ଭାବୁଛି ଆଜି ବ୍ଲଗ୍ ଏଇଠି ସମାପ୍ତ କରିବି। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ତେଣୁକରି ଏମିତି ହିଁ ଭିଡ଼ିଓକୁ ଦେଖୁଥାନ୍ତୁ। ଯେଉଁ ପର୍ଯ୍ୟନ୍ତ ଯେଉଁମାନେ ଏପର୍ଯ୍ୟନ୍ତ ଦେଖି ସାରିଲେଣି, ମୋତେ ବହୁତ ଖୁସି ଲାଗିଲା, କାରଣ ଯେଉଁମାନେ ବି ଏ ଜାଗା ଆସିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ତେଣୁକରି ଭିଡ଼ିଓକୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିକି ଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।